ବିଜେପିର ପ୍ରଚାର ମଧ୍ୟ ସବୁଠୁ ଆଗରେ ରହିଛି। ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ବିଜେପିର ସେଠାରେ ଦେଖିବାକୁ ମିଳୁଛି। କେନ୍ଦ୍ରମନ୍ତ୍ରୀ ଗତକାଲିଠାରୁ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଛନ୍ତି।
ମୁଁ କାଲି ବି ଏଇଠି ଧାମନଗର ବ୍ଲକର ବିଭିନ୍ନ ଗାଁକୁ ଯାଇଥିଲି, ଲୋକଙ୍କୁ ଭେଟିଥିଲି, ମା ମାନଙ୍କର ଆଶୀର୍ବାଦ ମିଳିଥିଲା ସୁରଜକୁ। ଆଜି ବି ମୁଁ ସକାଳୁ ତିହିଡ଼ି ବ୍ଲକର ବିଭିନ୍ନ ଗାଁକୁ ଯାଉଛି। ମୁଁ ଆଜି ବି ବିନମ୍ରତା ସହ ଦୋହରେଇବି, ଭାରତବର୍ଷରେ ଆମ ଓଡ଼ିଶା ରାଜ୍ୟରେ ଆଉ ବିଶେଷ କରିକି ଭଦ୍ରକ ଧାମନଗର ଅଞ୍ଚଳରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ହିମାଳୟ ଭଳିଆ ଅତୁଟ ଚଟ୍ଟାଣ ଭଳିଆ ଠିଆ ହେଇଛି। ଏ ଅଞ୍ଚଳର ଜନପ୍ରିୟ ଲୋକନେତା, ପୂର୍ବତନ ବିଧାୟକ ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କର ସ୍ମୃତି ଗଳି କନ୍ଦିରେ ଜୀବିତ ଅଛି। ଯେତେବେଳେ ଆମେ ଲୋକଙ୍କୁ ଭେଟୁଛୁ, ବିଶେଷ କରିକି ମା ମାନଙ୍କୁ ଭେଟୁଛୁ, ସମସ୍ତେ ବିଷ୍ଣୁ ଭାଇଙ୍କୁ ଝୁରୁଛନ୍ତି। ମନମୋହନ ଭାଇ ଏ ଅଞ୍ଚଳର ଜଣେ ଟାଣୁଆ ସ୍ତମ୍ଭ, ତାଙ୍କର ବି ବିଶେଷ ପରିଶ୍ରମ ଆଉ ବିଶେଷ କରିକି ଏ ଅଞ୍ଚଳର ଯୁବବର୍ଗ ପରିବର୍ତ୍ତନ ମୁଖା ହେଇଛି, ନୂଆ ନେତୃତ୍ୱକୁ ଆଦରି ସାରିଛି, କୌଣସି ସନ୍ଦେହ ନାହିଁ। ମୁଁ ଆଜି ଏ ବିରଞ୍ଚି ନାରାୟଣଙ୍କର ବହୁତ ଓଡ଼ିଆ ସଭ୍ୟତା ସଂସ୍କୃତିର ଅନନ୍ୟ କ୍ଷେତ୍ର ପ୍ରତୀକର ପ୍ରାଙ୍ଗଣରେ କହୁଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସରକାରୀ ଦଳ 22 ବର୍ଷ ଶାସନରେ ରହିଲା ପରେ ଟଙ୍କା ବାଣ୍ଟିବା, ପୋଲିସକୁ ଲଗେଇକି ପ୍ରତିପକ୍ଷକୁ ଭୟଭୀତ କରେଇବା ଛାଡ଼ିକି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ବନ୍ଧୁଗଣ, ଗଣତନ୍ତ୍ରରେ ସବୁକୁ ସହାଯାଇଛି, ଅହଙ୍କାରକୁ ନୁହେଁ, କ୍ଷମତାର ମଦମସ୍ତକୁ ନୁହେଁ। ମୋର ପୁରା ବିଶ୍ୱାସ ଧାମନଗରବାସୀ, ଯେଉଁ ଧାମନଗର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେଇଥିଲା, ଶହୀଦ ହେଇଥିଲା, ବଳିଦାନ ଦେଇଥିଲା, ସ୍ୱାଭିମାନର ଭୂମି ଧାମନଗର, ୟାକୁ ଗୋଟେ ଆହ୍ୱାନ କରିକି ନେଇଛି। ଏଥର ସଠିକ ଉତ୍ତର ପ୍ରଜାତନ୍ତ୍ରରେ ଇଲେକ୍ସନ ମାଧ୍ୟମରେ ଆସିବ, ଏଇଟା ମୋର ପୁରା ବିଶ୍ୱାସ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତିହିଡ଼ି ବ୍ଲକରେ ପ୍ରଚାର କରୁଛନ୍ତି, ଯାହାର ପ୍ରତିକ୍ରିୟା ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ସୂର୍ଯ୍ୟବଂଶୀ ସୁରଜକୁ କିଭଳି ଭାବରେ ମା ମାନଙ୍କର ଆଶୀର୍ବାଦ ମିଳିଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି ଆସ୍ଥା ବିଶ୍ୱାସ ଯେତିକି ରହିଥିଲା, ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମଧ୍ୟ ସେତିକି ଲୋକଙ୍କର ରହିଛି। ତେଣୁ ବିପୁଳ ସଂଖ୍ୟାରେ ସମସ୍ତେ ଭୋଟ ଦେବେ ସୂର୍ଯ୍ୟବଂଶୀ ସୁରଜକୁ ଏବଂ ବିଜେପି ଏଠାରେ ପୁଣି ଆସିବ। ଏ ଗୋଟେ ଦମ୍ଭୋକ୍ତି, ଦୃଢ଼ୋକ୍ତି ପରିପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲିଠାରୁ ମାରାଥନ ପ୍ରଚାର କରୁଛନ୍ତି। ଗତକାଲିଠାରୁ ଆସି ସେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ମାରାଥନ ପ୍ରଚାର କରୁଛନ୍ତି। ଗତକାଲି ଦୋବଲ ଜୋନ୍ରେ ପ୍ରଚାର କରିଥିଲେ, ଆଜି ତିହିଡ଼ି ବ୍ଲକରେ ପ୍ରଚାର କରୁଛନ୍ତି। ବିଶେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବିତ ପାତ୍ର ବିଜେପିର ମୁଖପାତ୍ର ମଧ୍ୟ ପହଞ୍ଚିବେ ଏବଂ ଗୋଟେ ପ୍ରକାର ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପିର ମାରାଥନ ପ୍ରଚାର। ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ଲଗାତାର ଭାବେ ସେ ମଧ୍ୟ ଧାମନଗରରେ ରହିଛନ୍ତି ଏବଂ ଅପଡେଟ୍ ଦେଉଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ପ୍ରଚାର ମଇଦାନ ବିଜେପିର?
ଦେଖନ୍ତୁ ମଧୁ, ଆପଣ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ପ୍ରଚାର ଅଭିଯାନ ଆଜି ଦ୍ୱିତୀୟ ଦିନରେ ଚାଲିଛି। ତିହିଡ଼ିର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତି ଗାଁରେ, ପ୍ରତି ଛକରେ ମହିଳାମାନେ କୁହନ୍ତୁ ବା ସାଧାରଣ ଲୋକେ କୁହନ୍ତୁ, ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବୋଧିତ କରୁଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟା ଆଉ ପ୍ରସଙ୍ଗ ନେଇକି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ପ୍ରତି ଗାଁକୁ ବୁଲିକି, ପ୍ରତି ପଞ୍ଚାୟତକୁ ବୁଲିକି କିଭଳି ଲୋକଙ୍କୁ ଅଧିକ ଟଚ୍ କରିହେବ ସେ ନେଇକି ମଧ୍ୟ ବିଜେପି ପ୍ରୟାସ କରୁଛି। ଦ୍ୱିତୀୟ ଦିନରେ ପ୍ରଚାରର ମଙ୍ଗ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଧରିଛନ୍ତି। ଅନ୍ୟ ଜାଗାରେ ଯେମିତି କହୁଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ସେମାନେ ପ୍ରଚାର କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଏଠି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଲୋକଙ୍କ ସମର୍ଥନ ଯେତିକି ରହିଛି, ଆଶୀର୍ବାଦ ଯେତିକି ରହିଛି ସୂରଜ ସୂର୍ଯ୍ୟବଂଶୀଙ୍କ ପାଇଁ, ନିଶ୍ଚିତ ଭାବରେ ବିଜେପି ଏଠି ଭଲ ରେଜଲ୍ଟ କରିବ ଏବଂ ଭଲ ସଫଳତା ପାଇବ ଏବଂ ନିଶ୍ଚିତ ଭାବରେ ସିଟ୍କୁ ପୁଣି ଥରେ ରଖିପାରିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଚାର ଅଭିଯାନ ଚାଲିଛି। ଆଜି ଦିନ ତମାମ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ତ ମୋଟାମୋଟି ଭାବରେ ବିଜେପି ତାର ଗଡ଼ ରକ୍ଷା ପାଇଁ ସବୁ ଉଦ୍ୟମ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ଧରି ତାର ମଙ୍ଗ ଧରିଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି, ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେବଳ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ନୁହେଁ, ବିଜେପିର ପ୍ରତି ପଞ୍ଚାୟତ ୱାଇଜ୍ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେମାନେ ଗଡ଼ ଜଗିକି ରହିଛନ୍ତି ଏବଂ ଏଥର ଯେହେତୁ ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ସ୍ୱାଧୀନ ପ୍ରାର୍ଥୀଙ୍କର, ତେଣୁ ଦଳୀୟ କର୍ମକର୍ତ୍ତା ମଧ୍ୟ ସେଥିରୁ ଫାଇଦା ନେବା ପାଇଁ ବିଜେପି ଏକ ପ୍ରକାର ଆହୁରି ରଣନୀତି ପ୍ରସ୍ତୁତ କରିଛି ଏବଂ ଯାହାର ଅଂଶ ସ୍ୱରୂପ କୁହାଯାଉଛି ଯେ ଏଥର ବିଜେପି ଏଠି ବାଜିମାତ କରିବ, ପୁଣି ତାର ଗଡ଼ ରକ୍ଷା କରିବାରେ ସଫଳ ହୋଇପାରିବ। ମଧୁ,
ନିହାତି ଭାବରେ ପ୍ରଶାନ୍ତ, ଜୋରଦାର କ୍ୟାମ୍ପେନିଂ। ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ତିହିଡି ବ୍ଲକରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ଖୋଲା ଗାଡ଼ିରେ ଶୋଭାଯାତ୍ରାରେ ଯାଇଛନ୍ତି, ଘରକୁ ଘର ବୁଲୁଛନ୍ତି ଗୋଟେ ପ୍ରକାର ଏବଂ ଭୋଟ ଭିକ୍ଷା କରାଯାଉଛି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ। ଏ ଦମ୍ଭୋକ୍ତି ସେମାନଙ୍କର ରହିଛି, ଏ ବିଶ୍ୱାସ ଗୋଟେ ପ୍ରକାର ସେମାନଙ୍କର ରହିଛି ଯେ ଯେଉଁଭଳି ଭାବରେ ବିଷ୍ଣୁ ସେଠୀଙ୍କ ହାତରେ ଗଡ଼ ରହିଥିଲା, ତେଣୁ ତାଙ୍କ ପୁଅ ସୁଯୋଗ ନିଶ୍ଚିତ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖକୁ ମଧ୍ୟ ପୁଣି ଥରେ ଆସିବ ଧାମନଗର। ତେଣୁ ଏ ଆସ୍ଥା, ଏ ବିଶ୍ୱାସ ଲୋକଙ୍କ ଉପରେ ମଧ୍ୟ ତାଙ୍କର ରହିଛି ଏବଂ ଯାହା ଗତକାଲିଠାରୁ ସେ ନାରା ଦେଇଛନ୍ତି, ଭୋଟ ନୁହେଁ, ଗୋଟେ ଭୋଟକୁ ସେ ଶ୍ରଦ୍ଧାଞ୍ଜଳି ହିସାବରେ ନେବେ ଏବଂ ସେ ଶ୍ରଦ୍ଧାଞ୍ଜଳି ଦିଆଯିବ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ। ସେହି ଆସ୍ଥା ବିଶ୍ୱାସ ନେଇ ସେମାନେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି। ଗତକାଲିଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋଭାଯାତ୍ରାରେ ଅଛନ୍ତି। ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଆଜିର ଯେଉଁ ଶୋଭାଯାତ୍ରା ବା ଆଜିର ଯେଉଁ ପ୍ରଚାର କରାଯାଉଛି ଏ ତିହିଡି ବ୍ଲକରେ କରାଯାଉଛି। ତିହିଡି ବ୍ଲକର ପାଳିଆ ବଜାର, ଗୌମାଳ, ବୋଡ଼କରେ ପଦଯାତ୍ରା ଆଗକୁ କରିବେ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଶୋଭାଯାତ୍ରା କରାଯାଉଛି। ପ୍ରଶାନ୍ତ, କଣ ଆଗକୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଯାହା କାର୍ଯ୍ୟକ୍ରମ ରହିଛି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ପ୍ରଚାର ଗାଁ ଦାଣ୍ଡ ଦେଇକି ବର୍ତ୍ତମାନ ଆସିଛି ଏବଂ ଲୋକେ ବିଭିନ୍ନ ଜାଗାରେ ଅପେକ୍ଷା କରିକି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରଚାରରେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ। ଏବଂ ମହିଳାମାନଙ୍କର ଭାଗିଦାରୀ ବିଜେପିର କହିବା କଥା ଅଧିକ ବଢ଼ିଛି, ଦଳ ପ୍ରତି ଅଧିକ ଆକୃଷ୍ଟ ହୋଇଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜି ବୋଡ଼କରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଅଭିଯାନ ସରିବ ଏବଂ ଛୋଟମୋଟ ସଭା ଯେଉଁ ଗାଁମାନଙ୍କରେ କରାଯାଉଛି ସେ ଗାଁମାନଙ୍କର ସଭାରେ ସେ ମଧ୍ୟ ତାଙ୍କର ଉଦ୍ବୋଧନ ରଖିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ 2 ଦିନର ପ୍ରଚାର ବିଜେପିକୁ ଅଧିକ ବଳ ଦେବ ଏବଂ ଆଜି ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଅଭିଯାନ ସରିବ ଏବଂ ଅନ୍ୟ ନେତାମାନେ ଆସନ୍ତାକାଲି ଯାହା ସୂଚନା ରହିଛି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଯେ ରେଳମନ୍ତ୍ରୀ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଆସିବେ ଏବଂ ପ୍ରଚାର କରିବେ, ଏ କାର୍ଯ୍ୟକ୍ରମ ରହିଛି। ଏବଂ ଦଳର ଯେଉଁ ଜୋଶ ରହିଥିଲା, ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ଯେଉଁ ଜୋଶ ରହିଥିଲା, ତାକୁ ଏଇ 2 ଦିନର ପ୍ରଚାର ଅଧିକ ବଢ଼େଇଛି ଏବଂ ବିଜେପି ନେତାଙ୍କଠୁ କର୍ମୀଙ୍କ ଯାଏ ସଫଳତା ନେଇକି ଅଧିକ ଆଶାବାଦୀ ଅଛନ୍ତି।
ନିହାତି ଭାବରେ ତିନି ପ୍ରମୁଖ ଦଳ ପକ୍ଷରୁ ତ ପ୍ରଚାର ଜୋରଦାର କରାଯାଇଛି, କିନ୍ତୁ ବିଜେପି ତରଫରୁ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ବିଜେପିର ନେତା, କର୍ମୀ, ସମର୍ଥକଙ୍କର ଜୋଶ ବଢ଼ିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 2 ଦିନିଆ ମାରାଥନ ପ୍ରଚାରକୁ ନେଇ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ।